ଜୟ ଜଗନ୍ନାଥ। ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ, କାହାକୁ ଥଟ୍ଟା ପରିହାସ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଛୋଟିଆ କମେଡି ଭିଡ଼ିଓ ଦେଖାଇ ଆପଣମାନଙ୍କୁ ହସିବା ମୋର ଲକ୍ଷ୍ୟ।
କି ନାଚ ନାଚୁଛି ଦେଖି ମୋ ଛାତି ଭିତରେ ହୃତ୍ପିଣ୍ଡ ଆଉ ରହୁନି।
ଜେଜେ, ଇଏ କଣ?
ଆରେ ଆସିଲା, କେତେବେଳେ ଆସିଲୁ କିରେ? ଆରେ କିଛି ଦେଖିନି ତ।
ଜେଜ, ତମ ଟିକେ ନାଳ ଅଂଶ ରହୁଛି ବୋଧେ।
କଣ କହିବି ରେ ନାତି ଟୋକା।
କଣ ହେଲା ଜେଜେ?
କଣ କହିବି ରେ ନାତି ଟୋକା, ମୋର ପ୍ରଥମ ସ୍ତ୍ରୀ ମୋନାଲିସା ଚାଲିଗଲା।
କୁଆଡ଼େ, ଉପରକୁ?
ନାଇଁ ରେ, ଆରଗା ମଙ୍ଗୁଳି ସାଥିରେ। ତାପରେ ମୋ ଜୀବନରେ କଣ୍ଢେଇ ଆସିଲା। ଭାବିଲି ଆଉ ତା ଛଡ଼ା କାଉ ଝିଅ ବୋହୂକୁ ଅନେଇବିନି। ସିଏ ବି ଦିନେ ଚାଲିଗଲା।
ଆଉ କାହା ସାଥେ କଣ ଫେରାର?
ନାଇଁ ରେ, ସେ ଉପରକୁ।
ମୋ ନାଳୁଆ ମନଟା କ'ଣ କଥା ବୁଝୁଛି? ନଙ୍ଗଳ ମନ ଟେକିକି ରଖିଛି, ପର ଜମି ମିଳିଲେ ଚାଷ କରିବ।
ବୟସ ଗଡ଼ି ତମ ପାଚିଲାଣି ବାଳା, ମନରୁ ଜାଣୁ ତମ କୃଷ୍ଣ ନୀଳା।
ତୁ କେମିତି ଜାଣିବୁ ନାତି? ଉପର ସିନା ପାଚିଲା ବୁଢ଼ା, ଭିତର ବା ଗଜା ଟୋକା।
ହଉ, କ'ଣ ପାଇଁ ଆସିଥିଲୁ କହ।
ଆର ଗାଁ ଯୋଉ କରଡ଼ି, ସେଠିକୁ ଆନ୍ଦୋଳନ କରିଛନ୍ତି, ନ୍ୟୁଜ୍ଟା ଲଗେଇଲେ ଟିକେ ଦେଖିବା।
ଆମର ସେଇଟା କୋଉ ଚ୍ୟାନେଲ କି?
ଲୋକାଲ ନ୍ୟୁଜ୍, ମା ଭଉଣୀ ସୋଦାସୋଦି ଚ୍ୟାନେଲ।
ଲୋକାଲ ନ୍ୟୁଜ୍ କି?
ହଁ, ଏବେ ଲଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ମାଉସୀ ପୁଅର ଭାଇ ସ୍ୱାଗତ କରୁଛି ମା ଭଉଣୀ ସୁଧାସୁଧି ଚ୍ୟାନେଲକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସକାଳେ ନୁହେଁ କି ରାତିରେ ନୁହେଁ, ଦିନ ଦ୍ୱିପହରେ ରାଜରାସ୍ତାକୁ ଓହ୍ଲାଇ ଆସିଲେ କରଡ଼ି ଗାଁର ଯୁବକ ଦଳ। ହଜାର ହଜାର ଗାଡ଼ି ଅଟକେଇ ନିସ୍ତୁକ ମାଡ଼ ଖାଇଲେ ମଧ୍ୟ ସାହସ ଭାଙ୍ଗି ନାହାନ୍ତି ଆନ୍ଦୋଳନ କରିବା ପାଇଁ। ଆସନ୍ତୁ ତାଙ୍କ ସହ ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେବା, ପଚାରିବୁ ଯାହା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, କାହିଁକି। ନମସ୍କାର, ଜୟ ମା ଭଉଣୀ ସୁଧାସୁଧି ଚ୍ୟାନେଲ।
ଆମର ଦାବି ଯଦି ଜଳିବ, ଯଦି ଜଳିବ, ଜଳିବ।
ଆସନ୍ତୁ କ୍ୟାମେରାମ୍ୟାନ୍, ଆସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, I am this is ଚୂଳ। ମୋ କଥାର ଉତ୍ତର ନଦେଲେ ତା ପଛରେ ପଶିବ ବାଉଁଶ ମୂଳ। ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି କରଡ଼ି ଗାଁର ଯୁବକ ଦଳ। କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
କୁହନ୍ତୁ, କୁହନ୍ତୁ, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, କାହିଁକି?
ସାର୍, ମୁଁ ତ ଦେଖିଥିଲି ଆପଣଙ୍କର ଲମ୍ବା ଲମ୍ବା।
କାଳେ ଦେଖିଦେଇଛି ନା କ'ଣ?
ନାଇଁ ତ ସାର୍, ମୋର ତ ସବୁ ଛୋଟ ଛୋଟ।
ତା ନାଁଟା ତ କ'ଣ ମନେ ପଡୁନି। ହଁ, ମାଇ।
ସାର୍, ସେଇଟା ମାଇପି ନୁହଁ, ମାଇକ୍ରୋଫୋନ୍।
କାଇଁ ସେଇଟା?
କ'ଣ କହିବି ରେ ଭାଇ, ବର୍ଷାରେ ନ୍ୟୁଜ୍ ରିପୋର୍ଟିଂ କରି କରି ମାଇକ୍ରେ କଳଙ୍କି ଲାଗିଯାଇଥିଲା। ଗଲା ଦୀପାବଳିରେ ତାକୁ ତେଲ ମାରିକି ଛାତ ଉପରେ ଶୁଖେଇଥିଲି। ତା ବଜତ ମାଗିନା କୁଆଡ଼େ ଯାଇଥିଲା, ଦେଖିଲା ଛାତ ଉପରେ ମୋଟା ମୋଟା ଲୁହା ଗଡ଼ୁଛି। ମୁଁ ଘରେ ନାହିଁ, ତାକୁ ଲୁହା ବିକାକୁ ଡାକି
ବିକି ଦେଇଛି।
ସାର୍, ମୁଁ ଟିକେ ଟିଭିରେ ଆସିବି ତ?
ଟିଭିରେ କ'ଣ, ଓଡ଼ିଶା ତମକୁ ଦେଖୁଛି।
କ'ଣ ପାଇଁ ଆନ୍ଦୋଳନ କରୁଛି କୁହନ୍ତୁ, ଆମ ଦର୍ଶକ ପୁରା ବେଚୈନ ସେ ଦେଖିଲା, କୁହନ୍ତୁ।
ବାତ୍ୟାରେ ମୋ ଚଡ଼ିଟା ଉଡ଼ି ଯାଇଛି, ସେଥିପାଇଁ ସରକାର ଦାୟୀ।
ଚଡ଼ିରେ ସୁନା କି ରୂପା ଲାଗିଥିଲା ଯେ ଉଡ଼ିଗଲା ବୋଲି ସରକାର ଦାୟୀ?
ସାର୍, ସେ ଚଡ଼ିରେ ସୁନା କି ରୂପା ଲାଗିନଥିଲା।
ହୀରା ଚଢ଼ିଥିଲା ବୋଧେ।
ସାର୍, ମୋ ହୀରା ଚଢ଼ି ନଥିଲା, ସେ ମୋ ଖାନଦାନୀ ଚଢ଼ିଥିଲା। ଯା ବୋଲି ଯା, ମୋ ଖାନଦାନୀ ଚଢ଼ି ନଥିଲା ସାର୍, ମୋ ସାହି ପଡ଼ିଶାଙ୍କର ଚଢ଼ି।
ସାର୍, ଗୋଟିଏ ଚଡ଼ିକୁ ଏତେ ଲୋକ ବ୍ୟବହାର କରୁଥିଲ, ଟିକେ ଦୂରେଇ ରୁହନ୍ତୁ, କାଳେ ଏକ୍ଜିମା ହେଇଥିବ ତମକୁ।
ସେ ଚଢ଼ିକି ମୋ ଅଣଜେଜ ଦେଇଥିଲା ମୋ କଣଜେଜକୁ, ମୋ କଣଜେଜ ଦେଇଥିଲା ପଣଜେଜକୁ, ମୋ ପଣଜେଜ ଦେଇଥିଲା ମୋ ଜେଜକୁ, ମୋ ଜେଜ ଦେଇଥିଲେ ମୋ ବାପାକୁ, ମୋ ବାପା ଦେଇଥିଲେ ମୋତେ। କହିଲେ, ଧନରେ, ମୋ ନାତି ଟୋକାକୁ ବି ଟିକେ ପିନ୍ଧେଇବୁ। ଶଳା ଗୋଟେ ଭଣ୍ଡା ଗଛଟେ ଭାଙ୍ଗିବା ଉପରେ ଶୁଖେଇଥିଲି ଚଢ଼ି, ହେଲେ ସେ ଯାଦୁ ବାତ୍ୟା ମୋ ଚଢ଼ିଟାକୁ ଉଡ଼େଇ ନେଇଗଲା। ଏଥିପାଇଁ ସରକାର ଦାୟୀ।
ଆରେ ଭାଇ, ସେ ଯାଦୁ ବାତ୍ୟା ନୁହଁ, ଜୱାଦ ବାତ୍ୟା। ଗଲା ଫନି ବାତ୍ୟାରେ ଚାଳ ଘର ଦେଖେଇ 95 ପାଇଗଲ ବୋଲି ଏ ବାତ୍ୟାରେ ଭାବିଛ 30 ଟଙ୍କା ଫଟା ଚଡ଼ି ଦେଖେଇ 30,000 ସରକାରଙ୍କୁ ଚୂନ ଲଗେଇବ?
ସରକାର ଯଦି ମୋ ଚଢ଼ିର କ୍ଷତିପୂରଣ ନ ଦିଏ, ମୁଁ ରାଜରାସ୍ତାରେ ଗାଡ଼ି ଚଲେଇ ଦେବି। ଆମର ଦାବି ପୂରଣ, ଆମର ଦାବି ପୂରଣ, ଆମର ଦାବି ପୂରଣ। ସାର୍, ମୁଁ ଟିଭିରେ ଆସିବି ତ?
ଦେଖୁଥିଲେ, ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ସେଇ କରଡ଼ି ଗାଁର ଯୁବକମାନେ, ଯିଏ ଚଢ଼ି ପାଇଁ ଆନ୍ଦୋଳନ କରୁଛନ୍ତି। ଆଗକୁ କ'ଣ ହେଉଛି, ସରକାର ତାଙ୍କର କ୍ଷତିପୂରଣ ଦେଉଛି କି ନ ଦେଉଛି, ଆମ ସାଙ୍ଗେ ଯୋଡ଼ି ହେଇଥାନ୍ତୁ ମା ଭଉଣୀ ସୁଧାସୁଧି ଚ୍ୟାନେଲ।
ମୁଁ ଟିକେ ଟିଭିରେ ଆସିବି ତ?
ଟିଭିରେ ନୁହଁ, ମୋ ବାଳରେ ଆସିବ।
ଏ ଭଗବାନ, 14 ପୁରୁଷରେ କିଏ ଟିଭିରେ ଆଇଥିଲା? ସେ ଟିଭିରେ ମୁହଁ ଦେଖିଲେ ସେ ଝିଅ ତ ଝିଅ, ବୁଢ଼ୀ ଛେଳିଟେ ବି ଅନେଇବେନି। କହିଲା କ'ଣ ନା ଟିଭି।
ଆରେ, କଣ ହେଲା କିରେ?
ଭାଇ, ସେ ରିପୋର୍ଟର ମାରିକି ମୋ ଦିଟା ଦାନ୍ତ ଭାଙ୍ଗି ଦେଇଛି।
ହେଁ, ସେ ଶଳା ରିପୋର୍ଟର ମୋ ଏରିଆକୁ ଆସି ପୁଣି ମୋ ଭାଇକୁ ବାଡ଼େଇ ଦେଇ ଚାଲିଯିବ? ମୁଁ ଶଳା କଣ ଷଣ୍ଢ ଡ୍ୟାନ୍ସ ନେଉଥିବି? ଧର ସେ ଶଳା ରିପୋର୍ଟର।
ଫଟାଚଡ଼ି ବିଷୟରେ ଅଧିକ ଜାଣିବାକୁ ଯୋଡ଼ି ହେଇଥାନ୍ତୁ ମା ଭଉଣୀ ସୁଧାସୁଧି ଚ୍ୟାନେଲ ସହ। କ୍ୟାମେରାମ୍ୟାନ୍ କଣା ସହ ରିପୋର୍ଟର ଚୂଳ। ସାପ ମନ୍ତ୍ର ନ ଜାଣି ବିଛା ହାଣ୍ଡିରେ ହାତ ମାରିଛି। ପଡ଼ିଲା ଭଳିଆ ବୋଧେ ଲାଗୁଛି ଆଉ।
ଶଳାକୁ ମାର ବେ।
I am this ଚୂଳ, ପଛପଟୁ କାଢ଼ିଦେଲେ ଝୋଳ।
ହେଇ ପୁଅ, ତମ ପଛପଟେ ବମ୍ ଫାଟିଲା। ଶଳା ମାଇଲା ଭଳି ମାରିକି ଆ ବୋଲ, ଶଳା ମାଇଲା ଭଳିଆ ମାରିକି ମୁଁ ଭାବୁଛି ଆଉ ବାହା ହେଇପାରିବିନି।
କାହିଁକି ଭାଇ?
ତୁ ଶଳା କ୍ୟାମେରାମ୍ୟାନ୍ ଭୋଗ ନେଲା ବେଳେ ଚାଲିଗଲୁ, ପଚାରୁଛୁ କାହିଁକି ଭାଇ?
ଏଇନା ହଉଛି କାହିଁକି?
ଭାଇ, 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 ଯାଉଛି ଯା।
ହେ ପ୍ରଭୁ, କି ଯୁଗ ହେଲାଣି! 30 ଟଙ୍କିଆ ଚଡ଼ି ଉଡ଼ି ଯାଇଛି ବୋଲି ସରକାରଙ୍କୁ 30,000 ଦାବି। ନାଇଁ ନାଇଁ ନାଇଁ, ମୁଁ କାଲି ତ କରିବି ଷ୍ଟ୍ରାଇକ୍ ଆଉ।
କାହିଁକି ଜେଜ?
ମୋ 3 ନମ୍ବର ସ୍ତ୍ରୀର ବ୍ଲାଉଜ ଫାଟିଯାଇଛି, ସରକାର ଦାୟୀ।
ଜେଜ, ଏଇଟା ତମ ସ୍ତ୍ରୀ ଥିଲା ନା ସରକାରଙ୍କର ସ୍ତ୍ରୀ ଥିଲା?
ଭଗବାନ ଗୋଟେ ଦୟା କରି ଗୋଟେ ମାଣ୍ଡୁ ଦିଅନ୍ତା ହେଲେ ଏ ନ ନ୍ୟୁଜ୍ ଶୁଣି ତା ଗେଲୁ କୁଚୁ ଡାକ ଟିକେ ଶୁଣନ୍ତି।
ଜେଜ।
ନାଇଁ ନାଇଁ, ମୋ ପାଇଁ ନୁହଁ, ମୋ ନାତି ପାଇଁ।
बेटा, मन में लड्डू फूटा।
रहा नहीं जाता, तड़प ही ऐसी है ना।